ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି ଯାଇକି ଦେବୀ ମାଆଙ୍କ ପାଖରେ ପହଞ୍ଚିଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି, ତୋରି ସାମ୍ନାରେ ଆଦି ମୋ ମଥାରେ ସିନ୍ଦୂର ଦେଇଥିଲେ, ଆଜି ତୋତେ ସାକ୍ଷୀ ରଖିକି ମୁଁ ଆଦିଙ୍କ ନାଁର ସିନ୍ଦୂର ମୋ ମଥାରେ ପିନ୍ଧିବି ଦେବୀ ମା କହିକି ସେ ସିନ୍ଦୂର ଉଠେଇକି ପିନ୍ଧିବାକୁ ଲାଗିଛନ୍ତି। ଏପଟେ ପଣ୍ଡିତ କହିଛନ୍ତି, ସମସ୍ତେ ଯେତେବେଳେ ହସ୍ପିଟାଲରେ ଅଛନ୍ତି କି ଯିଏ ଆଦି ନାଁର ସିନ୍ଦୂର ତା ମଥାରେ ଧାରଣ କରିବ, ଯିଏ ଆଦି ନାଁର ମଙ୍ଗଳସୂତ୍ର ତା ବେକରେ ପିନ୍ଧିବ, ଆଉ ସିଏ ହିଁ ଯମରାଜ ପାଖରୁ ତା ସ୍ୱାମୀକୁ ବଞ୍ଚେଇକି ଆଣିପାରିବ। ସାବିତ୍ରୀ ସାଜିକି ଯେମିତି ସତ୍ୟବାନକୁ ବଞ୍ଚେଇକି ଆଣିଥିଲେ ସାବିତ୍ରୀ ତାଙ୍କ ଯମରାଜଙ୍କ ମୁହଁରୁ, ସେମିତି ସିଏ ହିଁ ଆଦିକୁ ବଞ୍ଚେଇକି ଆଣିପାରିବ। ଏ ପୁଅର ଜୀବନ ସିଏ ହିଁ ରକ୍ଷା କରିପାରିବ। ତ ଏହାପରେ ମୁକ୍ତି ମଙ୍ଗଳସୂତ୍ର ବି ପିନ୍ଧିଛନ୍ତି। ତ ଏହାପରେ ପୁରୋହିତ ଏପଟ ସେପଟ ଖୋଜିକି କହିଛନ୍ତି, ମା, ସେ ଝିଅ କୁଆଡ଼େ ଗଲା? ସେ ଝିଅକୁ ତୁମେ କାହିଁକି ଯିବାକୁ ଦେଲ? ସେ ଝିଅ ହିଁ ଏ ପୁଅର ରକ୍ଷା କବଚ ଥିଲା, ଆଉ ସିଏ ହିଁ ଆକୁ ବଞ୍ଚେଇ ପାରିବ ମରଣ ମୁହଁରୁ। ତ ଠିକ୍ ସେତିକି ବେଳେ ଧନ କହିଛନ୍ତି, ଆପଣ କାହା କଥା କହୁଛନ୍ତି ପଣ୍ଡିତେ? କେଉଁ ଝିଅ କଥା କହୁଛନ୍ତି? ତ ଏହାପରେ ପଣ୍ଡିତେ କହିଛନ୍ତି, ଯିଏ ହିଁ ଇଏ ପୁଅର ଜୀବନ ସାଥୀ, ଏ ଜନ୍ମର ନୁହଁ, ତାଙ୍କର ପୂର୍ବ ଜନ୍ମରୁ ତାଙ୍କ ଜୀବନ ସାଥୀ ଲେଖା ହେଇସାରିଛି, ସିଏ ହିଁ ଜନ୍ମ ଜନ୍ମର ସାଥୀ, ଆଉ ସିଏ ହିଁ ଏ ପୁଅକୁ ତା ମରଣ ମୁହଁରୁ ବଞ୍ଚେଇ ପାରିବ। ଡାକ ସେ ଝିଅକୁ। ତ ଏହାପରେ ଧନ କହୁଛନ୍ତି, ଆପଣ ଭୁଲ କହୁଛନ୍ତି। ଯଦି ତା ସହିତ କିଏ ରହୁଛି ମୋ ଆଦି ସହିତ, ତାହେଲେ ଇଏ ନତାଶା, ତାର ଛୋଟବେଳର ସାଥୀ, ଆଉ ସିଏ ହିଁ ଆଦି ନାଁରେ ସିନ୍ଦୁର ତା ମଥାରେ ପିନ୍ଧିବ, ସିଏ ହିଁ ମରଣ ମୁହଁରୁ ବଞ୍ଚେଇ ପାରିବ। ତ ଏହାପରେ ପଣ୍ଡିତ କହିଛନ୍ତି, ମା, କହିବା କରିବା ଭିତରେ ବହୁତ ଫରକ ଥାଏ, ଆଉ ସେମିତିରେ ଯିଏ ଏସବୁ କରିପାରିବ ସିଏ ଇଏ ଝିଅ ନୁହେଁ। ତ ଏହାପରେ ନତାଶା କହୁଛନ୍ତି, ପଣ୍ଡିତେ, ମୁଁ ସବୁ କିଛି କରିପାରିବି ଆଦିଙ୍କ ଲାଗି। ଆଦିଙ୍କ ଲାଗି ମୁଁ ସାବିତ୍ରୀ ସାଜିକି ମୋ ସତ୍ୟବାନଙ୍କୁ ଯମରାଜଙ୍କ ମୁହଁରୁ ମୁଁ ମୁକୁଳେଇ ପାରିବି। ମୁଁ ଆଦିଙ୍କ ନାଁର ସିନ୍ଦୁର ମୋ ମଥାରେ ପିନ୍ଧିପାରିବି, ତାଙ୍କ ନାଁର ମଙ୍ଗଳସୂତ୍ର ମୋ ବେକରେ ପିନ୍ଧିପାରିବି, ଆଉ ମୁଁ ମୋ ଆଦିଙ୍କୁ ରକ୍ଷା କରିପାରିବି। କ'ଣ କରିବାକୁ ହେବ ଆପଣ କୁହନ୍ତୁ। ତ ଏହାପରେ ପଣ୍ଡିତେ କହିଛନ୍ତି, ଠିକ୍ ଅଛି, ତମେ ଯଦି କହୁଛ ଏ ଝିଅ ଏ ପୁଅର ଜୀବନ ବଞ୍ଚେଇ ପାରିବ, ତାହେଲେ ମୋର ସେଥିରେ କ'ଣ ଆପତ୍ତି ଅଛି? ଠିକ୍ ଅଛି, ଏ ପୁଅର ଜୀବନ ବଞ୍ଚେଇବା ଲାଗି ତମକୁ ଅଖଣ୍ଡ ପୂଜା କରିବାକୁ ପଡ଼ିବ ଆଦିଙ୍କ ନାଁରେ ସିନ୍ଦୁର ମଥାରେ ପିନ୍ଧିକି। ତ ଅଖଣ୍ଡ ପୂଜା ଶୁଣିକି ନତାଶା ଟିକେ ହଡ଼ବଡ଼ ହେଇଯାଇଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ମୁକ୍ତି ମଥାରେ ସିନ୍ଦୁର ପିନ୍ଧି ମଙ୍ଗଳସୂତ୍ର ପିନ୍ଧିକି ଦେବୀ ମାଆଙ୍କ ସାମ୍ନାରେ କହୁଛନ୍ତି, ଦେବୀ ମା, ଏବେ ମୁଁ ମୋ ଅଧିକାର ପାଇକି ହିଁ ରହିବି, କାରଣ ଆଦି ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି, ସିଏ ହିଁ ମୋ ସ୍ୱାମୀ, ମୋତେ ମୋ ଆଦି ଦରକାର। ଚିଲେଇକି ପୁରା କାନ୍ଦିକି କହୁଛନ୍ତି, ଆଉ ମୋତେ ମୋ ସିନ୍ଦୁରର ଅଧିକାର ବି ଦରକାର, ମୋତେ ମୋ ଅଧିକାର ଦରକାର, ମୁଁ ମୋ ଅଧିକାର ପାଇକି ହିଁ ରହିବି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।